ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା। ତ କିଛି ଲୋକ ଥାନ୍ତି ମିଥ୍ୟାବାଦୀ, ଅହଙ୍କାରୀ ଏବଂ ବିଭିନ୍ନ ପ୍ରକାର ଦୁଶ୍ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱ ହୋଇଥାନ୍ତି। ତ ହାତରେଖାରୁ ଆମେ ସେମାନଙ୍କୁ କିପରି ଜାଣିପାରିବା? ତ ସମସ୍ତଙ୍କର ମଣିବନ୍ଧରେ କିଛି ରେଖା ଦୃଷ୍ଟିଗୋଚର ହୁଏ, ପରନ୍ତୁ ମଣିବନ୍ଧେ ଯଦି ଛିନ୍ନ ଭିନ୍ନ ରେଖା ଦୃଶ୍ୟତେ, ମଣିବନ୍ଧ ରେଖାରେ ଯଦି ଏମିତି ଛିନ୍ନ ଭିନ୍ନ ରେଖା ବାରମ୍ବାର ଅତ୍ୟଧିକ ମାତ୍ରାରେ ଛିନ୍ନ ଭିନ୍ନ ରେଖା ମଣିବନ୍ଧରେ ଦେଖାଯାଉଛି, ଅର୍ଥାତ୍ ହାତ ପାପୁଲିର ଠିକ୍ ତଳ ଭାଗରେ ଏମିତି ରେଖା ଯଦି ପ୍ରବଳ ମାତ୍ରାରେ ଦୃଷ୍ଟିଗୋଚର ହେଉଛି, ତେବେ ସେହି ବ୍ୟକ୍ତି ଅତ୍ୟନ୍ତ ପାପୀ, ଦୁଷ୍ଟ ଆତ୍ମା, ମିଥ୍ୟାଭାଷୀ, ଅହଙ୍କାରୀ ହେବା ସହିତ ସମସ୍ତଙ୍କର ବିଷୟରେ ସେ ସଦାସର୍ବଦା ଖରାପ ଚିନ୍ତା କରିଥାଏ ବା ତା ମସ୍ତକରେ, ତା ମୁଣ୍ଡରେ ସବୁବେଳେ କୌଣସି ନା କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିଥାଏ। ସମସ୍ତଙ୍କୁ ସମସ୍ୟାରେ ପକାଇବା ପାଇଁ ସେ ସଦାସର୍ବଦା ଚେଷ୍ଟା କରିଥାଏ। ତେବେ ଏପରି ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଓମ୍ ନମଃ ଶିବାୟ।